ଗଡ଼ଖୋର୍ଦ୍ଧା ପଞ୍ଚୁ ପାଇକ ଛକଠାରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃଦୁ ପାନୀୟ ବୋଝେଇ ଟ୍ରକ୍ ଧକ୍କାରେ ବାପ ଏବଂ ପୁଅ ଦୁଇଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବଡ଼ ପୁଅର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବାପ ଏବଂ ସାନ ପୁଅଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ତେବେ ବାଇକ୍ରେ ଯାଉଥିବା ବେଳେ ଜାତୀୟ ରାଜପଥ 16ରେ ବିଳମ୍ବିତ ରାତିରେ ମିନି ଟ୍ରକ୍ ପଛପଟୁ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ମୃତକମାନେ ହେଉଛନ୍ତି ବାପା କୃଷ୍ଣଚନ୍ଦ୍ର ପାତାଳ ସିଂ, ବଡ଼ ପୁଅ ସଞ୍ଜୟ ଏବଂ ସାନ ପୁଅ ବିକ୍ରମ। ସେମାନଙ୍କ ଘର ମଳିପଡ଼ା ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଦୁର୍ଘଟଣାର ତଦନ୍ତ ଚଳାଇଛି। ତେବେ ବାପ ସହ ଦୁଇ ପୁଅଙ୍କ ମୃତ୍ୟୁ। ବାଇକ୍କୁ ଏକ ମିନି ଟ୍ରକ୍ ଧକ୍କା ଦେବା ଫଳରେ ବାପାଙ୍କ ସମେତ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଗାଁ ନିମାପଡ଼ାକୁ ଫେରୁଥିବା ବେଳେ ଏକ ମିନି ଟ୍ରକ୍ ଧକ୍କା ଦେବା ଯୋଗୁଁ 16 ନମ୍ବର ଜାତୀୟ ରାଜପଥର ଗଡ଼ଖୋର୍ଦ୍ଧା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ବଡ଼ ପୁଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ବାପ ଏବଂ ସାନ ପୁଅଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଖୋର୍ଦ୍ଧା ପ୍ରତିନିଧି ଶ୍ୟାମସୁନ୍ଦର ଜେନା ଯୋଡ଼ି ହୋଇଛନ୍ତି। ଶ୍ୟାମସୁନ୍ଦର, କେତେବେଳେ ଏହି ଦୁର୍ଘଟଣା ଘଟିଥିଲା ଏବଂ ସେମାନଙ୍କର ପରିବାର ଲୋକ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ପହଞ୍ଚିଛନ୍ତି କି?
ହଁ ସ୍ୱସ୍ତିକା, କାଲି ବିଳମ୍ବିତ ରାତିରେ ଦୁର୍ଘଟଣାଟି ଘଟିଥିଲା ଏବଂ ଘଟଣାସ୍ଥଳରେ ବାପ ଇଏ ପୁଅର ବଡ଼ ପୁଅ ଯିଏ, ସେ ଘଟଣାସ୍ଥଳରେ ତା ମରିଥିଲା। ଆଉ ଡାକ୍ତରଖାନାରେ ଯାଇଥିବା ବେଳେ ବାପ ପୁଅ ଉଭୟ ମରିଥିଲେ ଡାକ୍ତରଖାନାରେ। ଗୋଟେ ପରିବାର 3 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ବାଇକଟା ଟ୍ରକ୍ ସମ୍ପୂର୍ଣ୍ଣ ଚଢେଇ ଦେଇଥିଲା ବାଇକଟା ଇଟାକୁ ସ୍ୱସ୍ତିକା।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି ଏବଂ କୌଣସି ପ୍ରକାର ମାମଲା ଏନେଇ ଦାୟର ହୋଇଛି କି?
ହଁ ସ୍ୱସ୍ତିକା, ଗତକାଲି ରାତିରେ ପୋଲିସ ଗାଡ଼ି ଯୋଡ଼ିକ ଜାଗା ଗାଡ଼ିକୁ ଆଣିଥିଲା ଏବଂ ତାପରେ ଏକ କେସ୍ ବି ହେଇଛି, ଆକ୍ସିଡେଣ୍ଟ କେସ୍ ହେଇଛି ଏବଂ ପୋଲିସ ତାପରେ ତଦନ୍ତ ବି ଆରମ୍ଭ କରିଛି କାଲି ରାତିରେ। ଏବଂ ତାଙ୍କ ଘର ପରିଚୟ ଯେହେତୁ ଖୋର୍ଦ୍ଧାଠୁ ମଳିପଡ଼ା ବହୁତ କମ ବାଟ, ଲୋକ ଜାଣିଲା ପରେ ଗାଁ ଲୋକ ସବୁ ଖୋର୍ଦ୍ଧା ମେଡିକାଲକୁ ସବୁ ପଳେଇ ଆସିଥିଲେ ଏବଂ ସେମାନେ ଦେଖିଲେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ସେ ଜାଗା ଉପରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ମାନେ ଇଏ ପୋଷ୍ଟମର୍ଟମ ପରେ ତାକୁ ସେମାନେ ଗାଁକୁ ନେଇଯିବେ, ଇଏ କରିବେ, ଯାହା ଗାଁକୁ ନେଇକି ସବୁ ଅନ୍ତ୍ୟେଷ୍ଟ୍ରିୟା ସବୁ ଯାହା ଶେଷ କରିବା କରିବେ ସ୍ୱସ୍ତିକା।
ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ସମସ୍ତ ସୂଚନା ପାଇଁ।